ତୁରନ୍ତ ଖୋଲିବା ଆମର ଦାବି। ଶ୍ରମିକ ବିରୋଧୀ ସରକାର ଦୂର ହଟାଅ।
କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଶ୍ରମିକ ସଂଘର ଆହ୍ୱାନରେ ଆଜି ଯାଜପୁର ଜିଲ୍ଲାରେ ବ୍ୟାପକ ଧର୍ମଘଟ। ଯାଜପୁର ଜିଲ୍ଲାରେ ଆଜି କେନ୍ଦ୍ର ଟ୍ରେଡ୍ ୟୁନିୟନ ପକ୍ଷରୁ 10ଟି ଶ୍ରମିକ ସଂଗଠନର ମିଳିତ ଉଦ୍ୟମରେ ଦେଶବ୍ୟାପୀ ଧର୍ମଘଟକୁ ବ୍ୟାପକ ରୂପେ ଆନ୍ଦୋଳନ କରାଯାଇଛି। ଜିଲ୍ଲାର ସମସ୍ତ ବଜାରଘାଟ, ଯାନବାହନ ତଥା ସରକାରୀ ଓ ବେସରକାରୀ ଅଫିସ, ସ୍କୁଲ, କଲେଜ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। ଶ୍ରମିକ ବିରୋଧୀ ଶ୍ରମ ଆଇନର ପ୍ରତ୍ୟାହାର, ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ବନ୍ଦ, କାମ କରିବାର ସମୟ 8 ଘଣ୍ଟା ପରିବର୍ତ୍ତେ 12 ଘଣ୍ଟାର ନିଷ୍ପତ୍ତି ପ୍ରତ୍ୟାହାର ଓ ନିମ୍ନ କ୍ଷୁଦ୍ର ଚାଷୀମାନଙ୍କୁ କୃଷି ଋଣ ଛାଡ଼ କରିବା ଭଳି 27 ଗୋଟି ଦାବିକୁ ନେଇ ଏହି ଦେଶବ୍ୟାପୀ ଧର୍ମଘଟରେ ଯାଜପୁର ଜିଲ୍ଲା ଟ୍ରେଡ୍ ୟୁନିୟନ 10ଟି ସଂଘକୁ ନେଇ ଧର୍ମଘଟ କରାଯାଇଛି। ଏହି ଦାବି ପୂରଣ ନ ହେବା ଯାଏ ଧର୍ମଘଟ ଜାରି ରହିବ ବୋଲି ଜିଲ୍ଲା ଆଇଏନ୍ଟିୟୁସିର ଜିଲ୍ଲା ସଭାପତି ବିଦ୍ୟାଧର ମହାନ୍ତି କହିଛନ୍ତି।
ଆଜି ହେଉଛି 26 ନଭେମ୍ବର। ଆଜି ହେଉଛି ଭାରତବର୍ଷର ସମ୍ବିଧାନର ଦିବସ। ଏ ସମ୍ବିଧାନକୁ ତିଆରି କରିଥିଲା କିଏ? ବି.ଆର୍. ଆମ୍ବେଦକର, ଦେଶର ଏକ ହରିଜନ ନେତା, ଯିଏକି ସମ୍ବିଧାନର ପ୍ରଣେତା, ତାଙ୍କୁ ଆଜି ଚ୍ୟାଲେଞ୍ଜ କରାଯାଇଛି। ତାକୁ ନରେନ୍ଦ୍ର ମୋଦି 2014ରେ ପାର୍ଲାମେଣ୍ଟକୁ ମନ୍ଦିର ବୋଲି ଭାବି ଯିଏ ପ୍ରବେଶ କରିଥିଲେ, ଆଗେ ପ୍ରଥମେ ଆମର ସମ୍ବିଧାନ ତିଆରି କରିଥିବା ଲୋକ ପ୍ରଣେତା, ତାଙ୍କୁ ଆଜି କୁଠାରଘାତ କରାଯାଇଛି। ଆପଣ ଜାଣିଛନ୍ତି ଯେଉଁ କୁହାହେଉଥିଲା ଏସିଆ ମହାଦେଶର ସର୍ବବୃହତ ଶିଳ୍ପନଗରୀ କଳିଙ୍ଗନଗର, ଇଏ ଆଜି ଭୁଷୁଡ଼ିବାକୁ ଯାଉଛି। 14ଟି କାରଖାନାରୁ 11ଟି କାରଖାନା ଆଜି ଠପ୍ ହେଇଛି। କେବଳ ଟାଟା, ଜିନ୍ଦଲ, ମେସ୍କୋକୁ ଆଜି ବାଦ ଦେଇଦେଲେ ନୀଳାଞ୍ଚଳ କର୍ମଚାରୀ 10 ମାସର ଦରମା ପାଇନି, ମେସ୍କୋ କର୍ମଚାରୀ 10 ମାସର ଦରମା ପାଇନି। ଆଜି କଳିଙ୍ଗନଗରକୁ ଯେଉଁମାନେ କୁଠାରଘାତ କରୁଛି ବିଜେପି, ବିଜେଡି, ଆରି ବିରୁଦ୍ଧରେ ଆଜି ଶ୍ରମିକମାନେ ରାଜରାସ୍ତାକୁ ଆଇଛନ୍ତି। ଏ ବିଲ୍କୁ କରନ୍ତୁ। ଏପରିକି ଯେଉଁ 12 ଘଣ୍ଟା କାମ, ନରେନ୍ଦ୍ର ମୋଦି 12 ଘଣ୍ଟା କଲେ, ନବୀନ ପଟ୍ଟନାୟକ ତୁରନ୍ତ କାର୍ଯ୍ୟକାରୀ କଲେ। ନବୀନ ଆଉ ମାନେ ଆପଣଙ୍କ ନରେନ୍ଦ୍ର ମୋଦି, it the two side of one coin, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଆକୁ ବନ୍ଦ କରିବା ପାଇଁ ଶ୍ରମିକ ଆବାଜ କରୁଛନ୍ତି। ଶ୍ରମିକ ବିରୋଧୀ, କୃଷି ବିରୋଧୀ, ବେକାରୀ ବିରୋଧୀ ବିଲ୍କୁ ତୁରନ୍ତ ପ୍ରତ୍ୟାହାର ନ କଲା ପର୍ଯ୍ୟନ୍ତ ଶ୍ରମିକମାନେ ରାଜରାସ୍ତାରେ ଆବାଜ କରିବେ।
ଏହି ଧର୍ମଘଟ କଳିଙ୍ଗନଗର, ଧାନଗଦି, ସୁକିନ୍ଦା, ଡୁବୁରି, ମିଲିଟାରୀ ଛକ ଓ ବ୍ୟାସନଗରରେ ଜୋରଦାର ଭାବେ କୋଭିଡ-19 ନିୟମକୁ ପାଳନ କରି ଆନ୍ଦୋଳନ କରାଯାଇଥିଲା।
ଆଜି ସର୍ବଭାରତୀୟ ଯେଉଁ ଧର୍ମଘଟ ଡାକରା ଦିଆଯାଇଛି ନୀଳାଚଳ ବଞ୍ଚା ମିଳିତ ମଞ୍ଚ ତରଫରୁ, ଆମେ ଏ କଳିଙ୍ଗନଗରକୁ ସମ୍ପୂର୍ଣ୍ଣ ଆଜି ଅଚଳ କରିଛୁ। ଏପଟେ ମିଲିଟାରୀ ଛକ ବନ୍ଦ ଅଛି, ଏପଟେ ଡୁବୁରି ଛକ ବନ୍ଦ ଅଛି, ସେପଟେ ବଙ୍ଗଳା ଛକ ବନ୍ଦ ଅଛି ଏବଂ ସମ୍ପୂର୍ଣ୍ଣ କଳିଙ୍ଗନଗରର ଚତୁଃପାର୍ଶ୍ୱକୁ ଆମର ସମସ୍ତ କର୍ମକର୍ତ୍ତାମାନେ ଆକୁ ବନ୍ଦ କରିଛନ୍ତି। ଏବଂ ଆଗାମୀ ଦିନରେ ଏଇଟାକୁ ଯଦି ସରକାର ଦରମା କଥା ଏବଂ ପ୍ଲାଣ୍ଟ ଚାଲିବା କଥା ଏବଂ କଳିଙ୍ଗନଗରରେ ଯେଉଁ ବିଭିନ୍ନ କାରଖାନା ଅଛି ତାକୁ ଯଦି ଅଣଦେଖା କରନ୍ତି ଏବଂ ଶ୍ରମିକମାନଙ୍କ ପ୍ରତି ଯଦି ଅବହେଳା କରନ୍ତି, ଦରମା ଯଦି ନ ପ୍ରଦାନ କରନ୍ତି, ତାହେଲେ ପରିସ୍ଥିତି ଆହୁରି ଭୟଙ୍କର ହେବ।
ଆନ୍ଦୋଳନରେ ନୀଳାଚଳ ବଞ୍ଚାଅ ମିଳିତ ମଞ୍ଚର ରଞ୍ଜନ ନାୟକ, ବାବୁଲି ପୂର୍ତ୍ତି, ଏସ୍ୟୁସିଆଇର ବରିଷ୍ଠ ନେତା ପ୍ରଫୁଲ୍ଲ ନାୟକଙ୍କ ସମେତ ସମସ୍ତ 10ଟି ୟୁନିୟନର ନେତାମାନଙ୍କ ମିଳିତ ଉଦ୍ୟମ ଏବଂ ଶହ ଶହ ଶ୍ରମିକ କର୍ମକର୍ତ୍ତାମାନେ ଏହି ଧର୍ମଘଟରେ ସାମିଲ ହୋଇଥିଲେ।
ଆମେ ଦାବି କରୁଛୁ ସର୍ବନିମ୍ନ ମଜୁରୀ 21,000 ଟଙ୍କା ଦିଆଯାଉ। ଯେଉଁ କଳିଙ୍ଗନଗର ଶିଳ୍ପାଞ୍ଚଳରେ ଆଜି ଘରୋଇକରଣ କରାଯାଇଛି ନୀଳାଞ୍ଚଳ ପ୍ଲାଣ୍ଟକୁ, ଆଜି ମେସ୍କୋ ଷ୍ଟିଲ୍କୁ ବନ୍ଦ କରାଯାଇଛି, ତାକୁ ତୁରନ୍ତ ଖୋଲାଯାଉ। ରୋହିତ, ଦୀନବନ୍ଧୁ ଏବଂ ରାଜଧାନୀ ଏ ସମସ୍ତ ପ୍ଲାଣ୍ଟକୁ ନ ଖୋଲିଲେ ଆଗାମୀ ଦିନରେ ଏ କଳିଙ୍ଗନଗର କ'ଣ ସାରା ଭାରତବର୍ଷରେ ଏ ଧର୍ମଘଟକୁ ଆହୁରି ବ୍ୟାପକ କରାଯିବ। ଏ ଭାରତ ବନ୍ଦ ଆଜି ଯେଉଁ ସଫଳ ଭାରତ ବନ୍ଦ ହେଇଛି।
ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ସହ ସୁକିନ୍ଦାରୁ ଅବିନାଶ ମିଶ୍ର, ଦାନଗଦିରୁ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଯୋଉଠି ଯଦି ନିରୀହ ଆଦିବାସୀ ଲୋକଙ୍କୁ ହତ୍ୟା କଲେ, ଆଜି ଦିନରେ କାହିଁକି ଗୋଟେ ପରେ ଗୋଟେ ଶିଳ୍ପ ବନ୍ଦ କରୁଛନ୍ତି? ଏଥିପାଇଁ ନବୀନ ବାବୁକୁ ଆମେ ଚେତେଇ ଦେବାକୁ ଚାହୁଁ, ଯଥାଶୀଘ୍ର ଯେତେ କଳିଙ୍ଗନଗରରେ ପ୍ଲାଣ୍ଟ ଚାଲିବା ଦରକାର, ନହେଲେ ଆଗାମୀ ଦିନରେ ଆମେ ଅକଚକ ରାସ୍ତା ବନ୍ଦ କରିଦେବୁ, ସବୁ ଶିଳ୍ପାୟନକୁ ଅଚଳ କରିଦେବୁ। ଏଥିପାଇଁ ଯଦି କିଛି ଅଘଟଣ ଘଟେ, ଏଥିପାଇଁ ନବୀନ ବାବୁ ଦାୟୀ ରହିବେ।
ଶ୍ରମିକ ଏକତା ଜିନ୍ଦାବାଦ।